ଆସାମ ପହଞ୍ଚିଛନ୍ତି ଅଲିମ୍ପିକ୍ସ ବିଜେତା ଲଭଲିନା ବୋରଗୋହେନ୍। ଟୋକିଓ ଅଲିମ୍ପିକ୍ସରେ ପଦକ ବିଜେତା ଲଭଲିନା ବୁଧବାର ଘରକୁ ଫେରିଛନ୍ତି। ଗୁଆହାଟୀ ବିମାନବନ୍ଦରରେ ଲଭଲିନାଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ବିମାନବନ୍ଦରରେ ପହଞ୍ଚି ଲଭଲିନାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ପରିବାର ଲୋକଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ଲଭଲିନାଙ୍କର ସ୍ୱାଗତ ମଧ୍ୟ କରିଛନ୍ତି। ନିଜ ଲୋକଙ୍କ ଗହଣରେ ପହଞ୍ଚି ବେଶ୍ ଖୁସି ଅନୁଭବ କରିଛନ୍ତି ଲଭଲିନା। ଟୋକିଓ ଅଲିମ୍ପିକ୍ସରେ ବକ୍ସିଂରେ ବ୍ରୋଞ୍ଜ ମେଡାଲ ଜିତି ଦେଶ ପାଇଁ ଗୌରବ ଆଣିଛନ୍ତି ଲଭଲିନା।